ଚାଲିଥିଲା ଭିଜିଲାନ୍ସ ରେଡ୍। ଶେଷରେ ବନ୍ଧା ହେଲେ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ସେହି ମାମଲାରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ ହୋଇଛନ୍ତି। ବିଶ୍ୱଜିତ ମହାପାତ୍ରଙ୍କୁ ଆଜି ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। 2 ଦିନ ଧରି 7ଟି ସ୍ଥାନରେ ଏକକାଳୀନ ମାରାଥନ ରେଡ୍ ହେଉଥିଲା ଏବଂ ଇଏ ମାରାଥନ ରେଡ୍ ବେଳେ ଅନେକ ପରିମାଣର ସମ୍ପତ୍ତି ତାଙ୍କ ପାଖରୁ ଠାବ ହୋଇଛି। 10 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ ସହ 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, 2 ଲକ୍ଷ ଟଙ୍କାର ଏନ୍ପିଏସ୍ ଏବଂ 470 ଗ୍ରାମ ସୁନା ମିଳିଛି। ସେହିପରି ନହରକଣ୍ଟାରେ 89 ଲକ୍ଷ ଟଙ୍କାର କୋଠା, ରସୁଲଗଡ଼ରେ ଫ୍ଲାଟ୍, କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଏବଂ ତା ସହିତ 10,79,000 ଇନ୍ସୁରାନ୍ସ ସହ 350 ଗ୍ରାମର ସୁନା ଏବଂ ବାଲିଅନ୍ତାରେ ଥିବା ସିମେଣ୍ଟ ଗୋଦାମ ଠାବ କରାଯାଇଛି। ଏ ଯେଉଁ 2 ଦିନ ଥିଲା, 7ଟି ଟିମ୍ ଏକକାଳୀନ ରେଡ୍ କରୁଥିଲେ, ତା ଭିତରେ ଏତିକି ସମ୍ପତ୍ତି ଜବତ କରାଯାଇଛି। ତା ସହିତ ଆଉ ଗୋଟେ କଥା, ପୈତୃକ ଘର ଜଗତସିଂହପୁରର ରଘୁନାଥପୁରରେ ଥିବା ସେଠି ଗୋଟେ ଘର ରହିଛି, ସେଠି ମଧ୍ୟ ରେଡ୍ ହେଉଛି। ସୁନ୍ଦରଗଡ଼ ଅଫିସ, ଭୁବନେଶ୍ୱର ବାଲିଅନ୍ତାରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍, ଜଗତସିଂହପୁରରେ ଥିବା ପୈତୃକ ଘର, ମଣିଜଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଇଏ ଚଢ଼ାଉ ସମୟରେ ଏତିକି ପରିମାଣର ଟଙ୍କା ଏବଂ ସମ୍ପତ୍ତି ଜବତ କରାଯାଇଛି। ତା ସହିତ ଯେଉଁ ବାସଭବନ କଥା ଆମେ କହୁଛେ, ସୁନ୍ଦରଗଡ଼ ବାସଭବନ, ସେଠୁ ମଧ୍ୟ 120 ଗ୍ରାମର ସୁନା ଜବତ ହୋଇଛି। ଏହା ସହିତ ସୁନ୍ଦରଗଡ଼ ଅଫିସ ଏବଂ ଭୁବନେଶ୍ୱର, ନୟାପଲ୍ଲୀ ଏସବୁ ସ୍ଥାନରେ ଯେଉଁ ଫ୍ଲାଟ୍ ରହିଛି ସେଠି ମଧ୍ୟ ଚଢ଼ାଉ କରାଯାଇଥିଲା। ତା ସହିତ ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ତେବେ ଓଏସ୍ ଭାବେ ଯୋଗଦେବା ପରେ ଯେଉଁଭଳି ଭାବେ ମାର୍ଚ୍ଚ 5, 1999ରେ ସେ ପ୍ରଥମେ ଓଏସ୍ ଭାବେ ଯୋଗ ଦେଇଥିଲେ, ଏ ହେଉଛି ତାଙ୍କ କ୍ୟାରିୟର। ମୁଁ ଆପଣଙ୍କୁ ଯଦି କହିବି, ଆରମ୍ଭ ହୋଇଥିଲା ମାର୍ଚ୍ଚ 5, 1999ରେ। ସେ ପ୍ରଥମେ ଓଏସ୍ ଭାବେ ଯୋଗ ଦେଇଥିଲେ ଏବଂ ତାପରେ ଗୋପବନ୍ଧୁ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ। 2000ରୁ 2002 ପର୍ଯ୍ୟନ୍ତ କଟକରେ ଅତିରିକ୍ତ ଚକବନ୍ଦୀ ଅଫିସର ଭାବେ ସେ କାର୍ଯ୍ୟ କରୁଥିଲେ। 2003ରୁ ମେରୁ 2005 ମେ ପର୍ଯ୍ୟନ୍ତ ଭୁବନେଶ୍ୱରର ଅତିରିକ୍ତ ତହସିଲଦାର ଥିଲେ। 2005 ମେରୁ 2006 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଠଗଡ଼ ତିଗିରିଆର ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଅକ୍ଟୋବର 2006ରୁ ଫେବୃଆରୀ 2009 ପର୍ଯ୍ୟନ୍ତ ଆଠଗଡ଼ର ତହସିଲଦାର ଦାୟିତ୍ୱ ତୁଲାଉଥିଲେ ବିଶ୍ୱଜିତ ମହାପାତ୍ର। ମାର୍ଚ୍ଚ 2009ରୁ ଜୁଲାଇ 2009 ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପିପିଲି ତହସିଲଦାର ରହିଥିଲେ। ଅଗଷ୍ଟ 2009ରୁ ଅଗଷ୍ଟ 2011 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାର ବିଡିଓ ଭାବେ ଦାୟିତ୍ୱ ତୁଲାଇଥିଲେ। ଅଗଷ୍ଟ 2011ରୁ ଜାନୁଆରୀ 2012 ପର୍ଯ୍ୟନ୍ତ ଆଠଗଡ଼ ତହସିଲଦାର ଦାୟିତ୍ୱରେ ଥିଲେ ବିଶ୍ୱଜିତ ମହାପାତ୍ର। ମାର୍ଚ୍ଚ 2013ରୁ 2017 ପର୍ଯ୍ୟନ୍ତ ଛୁଟିରେ ଥିଲେ ବିଶ୍ୱଜିତ। ସେହିପରି ମେ 2017ରୁ ଜୁନ୍ 2018 ପର୍ଯ୍ୟନ୍ତ ବରଗଡ଼ର ଉପଜିଲ୍ଲାପାଳ ଥିଲେ। ଜୁନ୍ 2018ରୁ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ସେପ୍ଟେମ୍ବର 2020ରୁ ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ବିଶ୍ୱଜିତ, ଯାହାଙ୍କର ଅମାପ ସମ୍ପତ୍ତିର ତାଲିକା ପାଇଛି ଭିଜିଲାନ୍ସ। ୟା ଭିତରେ 7ଟି ସ୍ଥାନରେ ରେଡ୍ ହେଇଥିଲା, ତା ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର କୋର୍ଟରେ ମଧ୍ୟ ହାଜର କରାଯିବ। ଇଏ ହେଉଛି ତାଙ୍କ କ୍ୟାରିୟର। 1999ରୁ ସେ କ୍ୟାରିୟର ଆରମ୍ଭ କଲେ ଏବଂ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେ ଦାୟିତ୍ୱରେ ମଧ୍ୟ ରହିଥିଲେ। କିନ୍ତୁ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ଆସିଥିଲା, ଯାହାଫଳରେ ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ 2 ଦିନର ରେଡ୍ରେ ଭିଜିଲାନ୍ସକୁ ଅମାପ ସମ୍ପତ୍ତିର ତାଲିକା ମଧ୍ୟ ମିଳିଥିଲା। ବିଭିନ୍ନ ସ୍ଥାନରେ ଫ୍ଲାଟ୍, ପ୍ଲଟ୍ ଏବଂ ଇନ୍ସୁରାନ୍ସ, ଫିକ୍ସ ଡିପୋଜିଟ୍, ସୁନା, ଟଙ୍କା ଇଏ ସବୁକିଛି ତାଙ୍କ ପାଖରୁ ମିଳିଥିଲା, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି ଏବଂ ଭିଜିଲାନ୍ସ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରିବ।
ଆକ୍ଚୁଆଲି ମୋର ଏତେ ସମ୍ପତ୍ତି ନାହିଁ, ମୋତେ ଫସେଇ ଦିଆଯାଇଛି ଇଲେକ୍ସନ ସମୟରେ।
ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଏଥିରେ ଫ୍ରେମ୍ କରାଯାଉଛି। ଆପଣ ପତ୍ନୀଙ୍କର କ'ଣ ଇନଭଲଭମେଣ୍ଟ ରହିଛି?
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ଆପଣ ଟ୍ୟାକ୍ସ ଫାଙ୍କିବା ପାଇଁ ପତ୍ନୀଙ୍କୁ ବ୍ୟବହାର କରୁଥିଲେ କି?
ନୋ, ଟ୍ୟାକ୍ସ ମୋର ପୁରା ଦେଇଛି, 2001 2 ଦେଇଛି।
ଆପଣ ସମ୍ପର୍କୀୟମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭିଜିଲାନ୍ସ ଡାକିବ।
କିଛି କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟରେ କହିବି।
ଶୁଣନ୍ତୁ, ଏବେ କିଛି ନାହିଁ, ଆପଣ ପରେ ସବୁ ଯାହା ଜାଣିବେ। ଏବେ ସବୁ କିଛି ପ୍ରୋସେସ୍ ହେଉଛି, ଏବେ କିଛି କାମ ହେଇନି କିଛି।
ସାର୍, ଡିଏ କେତେ ପରସେଣ୍ଟ ବାହାରିଲାଣି?
ଏବେ କ'ଣ ଡିଏ ହେଲାଣି କିଛି? ତମେ ତ ଜାଣିଛ ଏବେ କ'ଣ ହେଲାଣି। ଏବେ କିଛି ହେଇନି, ଏବେ କାଲକୁଲେସନ୍ ଚାଲିଛି, କାଲକୁଲେସନ୍ ପରେ ଯାହା ହେବ।
ତେବେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି ଏବଂ ସେ କହୁଛନ୍ତି ଠିକ୍ ସମୟରେ ହିଁ ସେ କହିବେ। ସିଧାସଳଖ ଯିବା ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀରଞ୍ଜନ, ଯେଉଁ ପରିସ୍ଥିତିରେ ସେ କହୁଛନ୍ତି ଠିକ୍ ସମୟରେ ସେ ସବୁ କଥା କୋର୍ଟରେ ହିଁ କହିବେ, ୟା ଭିତରେ ଯେଉଁ 2 ଦିନର ଭିଜିଲାନ୍ସ ରେଡ୍ ଥିଲା ତା ଭିତରେ ଏତିକି ପରିମାଣର ସମ୍ପତ୍ତି ଠାବ କରାଯାଇଛି ଏବଂ ତାଙ୍କ କ୍ୟାରିୟର କଥା ମୁଁ ଯେମିତି କହିଥିଲି, 1999ରୁ ସେ କ୍ୟାରିୟର ଆରମ୍ଭ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଏଭଳି ଥିଲା। ତା ଭିତରେ ଏତେ ପରିମାଣର ସମ୍ପତ୍ତି ତାଙ୍କ ପାଖକୁ କେମିତି ଆସିଲା? ବର୍ତ୍ତମାନର ପ୍ରୋସେସ୍ କ'ଣ ରହିବ ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେବା ପରେ ଭିଜିଲାନ୍ସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ ଏବଂ ଗତକାଲି ଯେତେବେଳେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଭୁବନେଶ୍ୱରରୁ ସୁନ୍ଦରଗଡ଼ ଆଣିଥିଲେ, ସୁନ୍ଦରଗଡ଼ରେ ତାଙ୍କ ଯେଉଁ ସରକାରୀ ବାସଭବନ ଅଛି ସେଠି ଯାଞ୍ଚ କରିବା ପରେ ଗତ ରାତିରେ ତାଙ୍କୁ ନିଆଯାଇଥିଲା ଭୁବନେଶ୍ୱର। ଆଜି ପଚରାଉଚରା କରାଯିବା ପରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଯାହା ସୂଚନା ମିଳୁଛି ତାଙ୍କର 3 କୋଟି 27 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହା ବର୍ତ୍ତମାନ ସେଟା ଆକଳନ ଚାଲିଛି, କାରଣ ସବିଶେଷ ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାହା ପ୍ରାଥମିକ ସୂଚନା ବୋଲି କହିହେବ, କିନ୍ତୁ ଭିଜିଲାନ୍ସ ଏସ୍ପି ଏନେଇ ସବିଶେଷ ତଥ୍ୟ ଗଣମାଧ୍ୟମ ନିକଟରେ ରଖିବେ ଏବଂ ତାଙ୍କୁ ଗିରଫ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲିକି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି କହିବା, ସିଏ ଯେତେବେଳେ ପାନପୋଷର ଉପଜିଲ୍ଲାପାଳ ଭାବରେ କାମ କରୁଥିଲେ ସେ ସମୟରେ ରାଉରକେଲା ଆରଟିଓ ଦାୟିତ୍ୱରେ ମଧ୍ୟ ଥିଲେ, ତା ସହିତ ପାନପୋଷ ଆଇଟିଡିଏରେ ପିଆଇଟିଡିଏ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ସେ ସମୟରେ ମଧ୍ୟ ଅଭିଯୋଗ ହେଉଥିଲା ରାଉରକେଲା ଆରଟିଓରେ କିଛି କର୍ମଚାରୀ ନିଯୁକ୍ତିରେ ଅନିୟମିତତା ହେଇଛି, ସେଥିରେ ମଧ୍ୟ ସେ ସମ୍ପୃକ୍ତ ଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ପହଞ୍ଚିଛି। ଏବଂ ଯେତେବେଳେ ସେ ପାନପୋଷ ପିଆଇଟିଡିଏ ଦାୟିତ୍ୱରେ ଥିଲେ, ଟେଣ୍ଡର ନ କରିକି ଆପଣଙ୍କର କିଛି ଠିକା କାମ ଯେଉଁଥିରେ ସେ ଆପଣଙ୍କର ଡିପାର୍ଟମେଣ୍ଟ କରିଛନ୍ତି ଏବଂ ସେଥିରେ ମଧ୍ୟ ବିଭିନ୍ନ ଅନିୟମିତତା ହେଇଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ପହଞ୍ଚିଛି, ତା ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଛି। ତା ସହିତ ଯେତେବେଳେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ସେ ଥିଲେ, ନିଶ୍ଚିତ ଭାବରେ ବିସ୍ଥାପିତ ଏମସିଏଲ୍ ବିସ୍ଥାପିତଙ୍କର ଯେଉଁ ଅର୍ଥ ମିଳେ ସେଥିରେ ମଧ୍ୟ କିଛି ଅନିୟମିତତା ଥିବା ତାହା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ନିକଟରେ ଅଭିଯୋଗ ହେଲାଣି। ଏବଂ ପୂର୍ବରୁ ଯେତେବେଳେ ସେ ଲାଠିକଟା ବିଡ଼ିଓ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବିଡ଼ିଓ ଭାବରେ କାମ କରିଥିଲେ, ସେ ସମୟରେ କିଛି ଅନିୟମିତତାର ଅଭିଯୋଗ ଭିଜିଲାନ୍ସ ନିକଟରେ ପହଞ୍ଚିଛି। ତା ସହିତ ବରଗଡ଼ରେ ଯେତେବେଳେ ଉପଜିଲ୍ଲାପାଳ ଥିଲେ ସେ ସମୟରେ ମଧ୍ୟ କିଛି ଅନିୟମିତତାର ଅଭିଯୋଗ ପହଞ୍ଚୁଛି। ଏବଂ ଯାହା ଅଭିଯୋଗ ବର୍ତ୍ତମାନ ଭିଜିଲାନ୍ସ ନିକଟରେ ରହିଛି ଯେ ଯେତେବେଳେ ସିଏ ବିଭିନ୍ନ ପଦପଦବୀରେ ରହିଛନ୍ତି, ଆପଣଙ୍କର ନିଯୁକ୍ତି ନାଁରେ କୁହନ୍ତୁ, ବଦଳି ନାଁରେ କୁହନ୍ତୁ, କିଛି ଅନିୟମିତତା ରହିଛି, ତାର ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଠାବ କରାଯିବା ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି।
ଅବନୀରଞ୍ଜନ, ଯେତେବେଳେ ବିଭିନ୍ନ ସ୍ଥାନରେ ସେ କାର୍ଯ୍ୟରେ ନିୟୋଜିତ ଥିଲେ, ଦାୟିତ୍ୱ ତୁଲାଉଥିଲେ, ସିଏ ସବୁ ଜାଗାରୁ ଏଭଳି କିଛି ନା କିଛି ଅଭିଯୋଗ ଆସୁଛି ଏବଂ ଇଏ ଯେଉଁ ଅମାପ ପରିମାଣର ସମ୍ପତ୍ତି ଇଏ କେତେ ବର୍ଷ ଧରି ସେ ଠୁଳ କରିଛନ୍ତି? ଭିଜିଲାନ୍ସ ସେ ନେଇ କ'ଣ କହୁଛି? ଯେଉଁ ଯେଉଁ ଜାଗାରେ ସେ ଦାୟିତ୍ୱ ନେଇଛନ୍ତି, କାମ କରିଛନ୍ତି, କାର୍ଯ୍ୟରତ ଅବସ୍ଥାରେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଏବଂ କେତେ ବର୍ଷ ଧରି ପ୍ରାୟତଃ ସେ ଏହି କାର୍ଯ୍ୟରେ ଲିପ୍ତ ଥିଲେ?
ଦେଖନ୍ତୁ, 1999 ମସିହାରୁ ସେ କାର୍ଯ୍ୟ କରୁଛନ୍ତି। 1999 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ପଦପଦବୀରେ ରହିଛନ୍ତି। କେତେବେଳେ ତହସିଲଦାର ଥିଲେ, କେତେବେଳେ ବିଡ଼ିଓ ରହିଛନ୍ତି, କେତେବେଳେ ଉପଜିଲ୍ଲାପାଳ ରହିଛନ୍ତି, ତାପରେ ପଦୋନ୍ନତି ପାଇକି ସେ ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ ଭାବରେ ଦାୟିତ୍ୱରେ ରହିଛନ୍ତି।
ଆଜ୍ଞା,
ଯେଉଁ ଯେଉଁ ସ୍ଥାନରେ ସିଏ କାର୍ଯ୍ୟ କରିଛନ୍ତି ସେ ଜାଗାରେ କିଛି ଅନିୟମିତତାରେ ସେ ସମ୍ପୃକ୍ତ ଥିବା ବର୍ତ୍ତମାନ ଭିଜିଲାନ୍ସ ନିକଟକୁ ଅଭିଯୋଗ ଆସୁଛି। ତେଣୁ ଏଇ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ଆଜି ସକାଳେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା ଏବଂ ଗିରଫ କରିବା ପରେ ତାଙ୍କୁ ପଚରାଉଚରା ଜାରି ରହିଛି, ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି, କେଉଁ ସୂତ୍ରରୁ ସେ ଏତେ ସମ୍ପତ୍ତି କଲେ ଏବଂ ଯେଉଁ ଜାଗା କିଣିଛନ୍ତି, ଘର କିଣିଛନ୍ତି, ସେ ସମ୍ପତ୍ତି କେତେ ଟଙ୍କାରେ କିଣିଛନ୍ତି, କାହାଠୁ କିଣିଛନ୍ତି, ସେ ପଇସା କେଉଁଠୁ ଆଣିଥିଲେ। ତେଣୁ ଏ ସମସ୍ତ ତଥ୍ୟ ତାଙ୍କଠାରୁ ସଂଗ୍ରହ କରାଯାଉଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଅନ୍ୟପକ୍ଷରେ ଯେଉଁ ତାଙ୍କ ପତ୍ନୀଙ୍କ ନାଁରେ ଯେଉଁ ବ୍ୟବସାୟ ଅଛି, ସେ ପତ୍ନୀଙ୍କର ବ୍ୟବସାୟରେ ସେ କେତେ ଟଙ୍କା ବିନିଯୋଗ କରିଛନ୍ତି ଏବଂ ସେ ଅର୍ଥ କେଉଁଠୁ ଆଣିଛନ୍ତି, ତେଣୁ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ସଂଗ୍ରହ କରାଯାଉଛି। ଯାହା ସୂଚନା ମିଳୁଛି 3 କୋଟି 27 ଲକ୍ଷ ଟଙ୍କାର ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ କରାଯାଉଛି। କିନ୍ତୁ ଏଇଟା ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି ଭିଜିଲାନ୍ସ।
ନିହାତି ଅବନୀରଞ୍ଜନ, ଏ ବିଷୟରେ ମୁଁ ଅରୁଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁ କୁବେର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ବିଶ୍ୱଜିତ ମହାପାତ୍ର, ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟରେ ହାଜର କରାଯିବ। କେତେବେଳେ କୋର୍ଟରେ ହାଜର ହେବେ, ଏନେଇ ଅପଡେଟ୍ କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ଯିଏକି କହିପାରିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଲଗାତାର 2 ଦିନ ଧରି ଭିଜିଲାନ୍ସ ସେଲ୍ ପକ୍ଷରୁ ମାରାଥନ୍ ରେଡ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଯାହାକି କହିପାରିବା ପୁଳା ପୁଳା ପ୍ରମାଣ ଯୋଗାଡ଼ ହେବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାକି 4ଟା ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେହି ସମୟରେ ମଧ୍ୟ ଯାହାକି ଭିଜିଲାନ୍ସ ସେଲ୍ ଏସ୍ପି ଯାହାକି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ତାଙ୍କର ମୋଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ଟଙ୍କା ରହିଛି ଆଉ ତାଙ୍କର କହିପାରିବା କେତେ ପ୍ରତିଶତର ସେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ସେ ଠୁଳ କରିଛନ୍ତି। ବର୍ତ୍ତମାନ ଯାହାକି ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ 5 କୋଟିରୁ ଅଧିକ ଟଙ୍କା ଯାହାକି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଏବେ ବି ଦେଖିବେ କି ହିସାବ ଚାଲିଛି, କାହିଁକିନା ଦେଖିବେ ଭୁବନେଶ୍ୱରଠୁ ଆରମ୍ଭ କରି ଜଗତସିଂହପୁର, ସୁନ୍ଦରଗଡ଼ ଯେଉଁଠି ଦେଖିବେ କି ଭିଜିଲାନ୍ସ ହାତ ମାରିଛି ସେଇଠି ତାଙ୍କର ସେ କହିପାରିବା କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଛି। ଯେମିତି ଭୁବନେଶ୍ୱର ଜଗତସିଂହପୁରକୁ ଯଦି ମିଶାଇ ଦେବେ ଦେଖିବେ କି 10ଟି ପ୍ଲଟ୍ ରହିଛି, ଏ ସହିତ ଫ୍ଲାଟ୍ ମଧ୍ୟ ରହିଛି, 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ୍ ଫଣ୍ଡ ରହିଛି, 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ଏପରି ନଗଦ 3.5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଘରୁ ଠାବ ହୋଇଛି। ଏହା ସହିତ ସୁନା କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ ନାଁରେ ସିମେଣ୍ଟ ବ୍ୟବସାୟ କଥା କୁହନ୍ତୁ, ତ କେଉଁଠି ନା କେଉଁଠି ଯେମିତି ଅବନୀ କହୁଥିଲେ 1999 ମସିହାରେ ସେ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି, ଷ୍ଟିଲ୍ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ସୁନ୍ଦରଗଡ଼ରେ ସେ ଏଡିଏମ୍ ଅଛନ୍ତି। ତ ଏତିକି ସମୟ ଭିତରେ ଦେଖିବେ କେଉଁଠି ସେ ବିଡ଼ିଓ ଅଛନ୍ତି, ତହସିଲଦାର ହୋଇଛନ୍ତି, ସବ୍ କଲେକ୍ଟର ଅଛନ୍ତି, କେଉଁଠି ନା କେଉଁଠି ଏଠୁ ସିଏ ଲାଭ ପାଇଛନ୍ତି, ଟଙ୍କା ପାଇଛନ୍ତି। ସେଇ ଟଙ୍କାରେ ସିଏ ଏତେ ବଡ଼ ଆଲିସାନ ବଙ୍ଗଳା କୁହନ୍ତୁ, କୋଠା କୁହନ୍ତୁ, ପ୍ଲଟ୍ ସବୁ କିଣି ଦେଇଛନ୍ତି। ତ ବର୍ତ୍ତମାନ ଯାହା ସୂଚନା ରହିଛି 4ଟା ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ଯଦି ସେଭଳି ତଦନ୍ତ କରିବା ଆବଶ୍ୟକତା ପଡ଼େ ହୁଏତ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ରିମାଣ୍ଡରେ ଆଣିପାରେ। ଅନ୍ୟପଟେ ତାଙ୍କ ପତ୍ନୀଙ୍କ ନାଁରେ ଯେଉଁ ଅଭିଯୋଗ ଯେଉଁ ରହିଛି, ବ୍ୟବସାୟ ରହିଛି, ଯଦି ତାଙ୍କର ସେଭଳି କିଛିରେ ଯଦି ଆୟବହିର୍ଭୂତ ସମ୍ପତ୍ତିର କିଛି ଲିଙ୍କ ଆସେ ବା ସମ୍ପୃକ୍ତି ଆସେ, ସେଭଳି କିଛି ପ୍ରମାଣ ପାଇ ହୁଏତ ତାଙ୍କ ବିରୋଧରେ ବାବୁ ପରେ ବାବୁଆଣୀଙ୍କ ବିରୋଧରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ କହିପାରିବା ଅଭିଯୋଗ ମଧ୍ୟ ମାମଲା ମଧ୍ୟ ରୁଜୁ ହୋଇପାରେ। ତ ବର୍ତ୍ତମାନ ଆମେ ଯଦି କହିପାରିବା ଲଗାତାର 2 ଦିନ ରେଡ଼୍ରେ ଯେଉଁ ବ୍ୟାଙ୍କର ଅଥରିଟି, ଏହା ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏହା ସହିତ ଭିଜିଲାନ୍ସର ଫାଇନାନ୍ସିଆଲ ୱିଙ୍ଗ, ଏମାନେ ସହିତ ପୋଲିସ ଅଧିକାରୀମାନେ ଦେଖିବେ କି ଲଗାତାର ରେଡ୍ କରୁଛନ୍ତି, ରେଡ୍ କଲା ପରେ ଯାଞ୍ଚ କରୁଛନ୍ତି, ତାଙ୍କର କାଗଜପତ୍ର ହିସାବ କରୁଛନ୍ତି, ସମ୍ପତ୍ତିର ପୁରା ଆକଳନ କରାଯାଇଛି। ତା ଯାହା 4ଟା ପରେ ହିଁ ମିଳିବ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କେତେ, ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ଆଉ କେତେ ପ୍ରତିଶତ ରହିଛି।
ଅରୁଣ, ଯେତେବେଳେ ବିଶ୍ୱଜିତ ମହାପାତ୍ର କହୁଥିଲେ ସେ ସଠିକ ସମୟରେ ହିଁ କୋର୍ଟକୁ ଜଣାଇବେ କି ଏତେ ପରିମାଣର ସମ୍ପତ୍ତି ତାଙ୍କ ପାଖକୁ କୋଉଠୁ ଆସିଲା, 2 ଦିନର ଭିଜିଲାନ୍ସ ରେଡ୍ରେ ଭିଜିଲାନ୍ସ ଅଧିକାରୀ ପ୍ରକୃତରେ କ'ଣ କହୁଛନ୍ତି? ଏତେ ପରିମାଣର ସମ୍ପତ୍ତି ପ୍ରକୃତରେ ତାଙ୍କର ଆୟ ଜନିତ ଅର୍ଥ ନା ଯେତିକି ସମୟ ଭିତରେ ସେ କାର୍ଯ୍ୟରତ ଥିଲେ, ଯେଉଁ ଯେଉଁ ଅଭିଯୋଗ ଆସିଥିଲା ହୁଏତ ସେବେଠୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଚାଲିଥିଲା?
ନିହାତି ଭାବରେ ଦେଖନ୍ତୁ, ଯେଉଁ ରାଉରକେଲା ପ୍ରତିନିଧି ସହଯୋଗୀ ଯିଏ ଅବନୀ ଯେଉଁଭଳି ଭାବରେ କହୁଥିଲେ କି ଟିକେ ପୂର୍ବରୁ ତାଙ୍କ ନାଁ ବିରୋଧରେ ମଧ୍ୟ ଅନେକ ଆଲିଗେସନ୍ ଆସିଛି, ସ୍ଥାୟୀ ଯେଉଁ କର୍ମଚାରୀଙ୍କୁ ନିଯୁକ୍ତି, ଯେହେତୁ ସେ ଯେଉଁ ଏଡିଏମ୍ ଥିଲେ ସେଥିରେ ସେ କିଛି ମଧ୍ୟ ମୁନାଫା ପାଇଛନ୍ତି, ଅନ୍ୟପଟେ ଯେଉଁ ବଦଳିକୁ ନେଇକି ମଧ୍ୟ ସେଇଠୁ ମଧ୍ୟ କିଛି ଟଙ୍କା ପାଇଛନ୍ତି, ଏହା ସହିତ କିଛି ଗଭର୍ଣ୍ଣମେଣ୍ଟର ଯେଉଁ କିଛି ପ୍ରୋଜେକ୍ଟ ରହିଛି ବା ହିତାଧିକାରୀମାନଙ୍କୁ ଯେଉଁ ଦିଆଯାଉଛି ସେଇ ଆଧାରରେ ମଧ୍ୟ ସେ କିଛି ଟଙ୍କା ପାଇଛନ୍ତି। ଯେହେତୁ ସେ ତହସିଲଦାର ଅନେକ ଜାଗାରେ ଥିଲେ, ସେଠି ମଧ୍ୟ ଦେଖିବେ କି ତହସିଲଦାର ଅନେକ ସମୟରେ ଜମି ଜମା କାଗଜପତ୍ର ମ୍ୟୁଟେସନ୍ ଏ ବାବଦରେ ମଧ୍ୟ ହୁଏତ ସେ ବାବଦରେ ମଧ୍ୟ
ଅଧିକାରୀ ଏନେଇ କିଛି କହୁଛନ୍ତି।
ଦେଖନ୍ତୁ, ଯାହା ମୁଁ ସୂଚନା ଦେଉଥିଲି, ଯାହା କହୁଥିଲି କି 4ଟା ବେଳେ ହିଁ ଏସ୍ପି ପୁରା ପ୍ରେସମିଟ୍ କରିବେ, ତାଙ୍କର ପୁରା କହିପାରିବା ଯେଉଁ ପୁରା ଏପିସୋଡ଼ର 2 ଦିନର ଏପିସୋଡ଼ର ପୁରା କଥା ସେ କହିବେ, କେତେ ଟଙ୍କା ତାଙ୍କର ମୋଟ ଠାବ ହୋଇଛି, କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କ'ଣ ରହିଛି, ତାଙ୍କର ଡିଏ କେତେ ରହିଛି, ସବୁ କଥା ସେ ଟେକ୍ନିକ୍ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ଅରୁଣ ଏବଂ ଧନ୍ୟବାଦ ଅମରରଞ୍ଜନ ଆପଣଙ୍କ ସୂଚନା ପାଇଁ। ଅତିରିକ୍ତ ଜିଲ୍ଲାପାଳ ଗିରଫ ଏବଂ ତାଙ୍କୁ ଯେତେବେଳେ କୋର୍ଟରେ ହାଜର କରାଯିବ, ଏତେ ପରିମାଣର ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି କେମିତି ଆସିଲା ତାର ପ୍ରମାଣ ମଧ୍ୟ ସେ ଦେବେ।